ନୟାଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ ଭୋଟର ତାଲିକା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ। ନୟାଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଓ ରଣପୁରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହୋଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଚୂଡ଼ାନ୍ତ ଭୋଟର ତାଲିକାକୁ ପ୍ରକାଶିତ କରିଛନ୍ତି।
ଇଲେକ୍ସନ କମିଶନ ଅଫ ଇଣ୍ଡିଆର ପ୍ରୋଗ୍ରାମ ଅନୁଯାୟୀ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ଚାଲିଥିଲା 2023, ଆଜି ଆମର ନୟାଗଡ଼ ଜିଲ୍ଲାର ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଆଜି ଇଲେକ୍ଟ୍ରାଲ ରୋଲର ଫାଇନାଲ ପବ୍ଲିକେସନ ହେଇଛି। ଆମର ଟୋଟାଲ ଭୋଟର୍ସ ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସି 7,76,956 ଭୋଟର୍ସ ଅଛନ୍ତି। ଆମର ଗତ ବର୍ଷ ତୁଳନାରେ 5/1/2022ରେ ଯେତେ ଭୋଟର୍ସ ଥିଲେ, ଏ ବର୍ଷ ଆରାଉଣ୍ଡ 36,000 ଭୋଟର କମ୍ ଅଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଦୁଇ ତିନିଟା କ୍ୟାଟାଗୋରୀ ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯାହା ଇନଷ୍ଟ୍ରକ୍ସନ ଥିଲା, ଟ୍ରାନ୍ସଜେଣ୍ଡର ଭୋଟର ବା ସେକ୍ସ ୱାର୍କର, ତାଙ୍କୁ ସ୍ପେଶାଲି ଆଇଡେଣ୍ଟିଫାଏ କରାଯାଇଛି ଏବଂ ଆମ ଜିଲ୍ଲାରେ ଇପି ରେସିଓଟା 71.96 ଅଛି। ଇଲେକ୍ଟର ଆଉ ପପୁଲେସନ ରେସିଓ ଯେଉଁ ଅଛି 71.96 ଅଛି, ଯାହାକି ଟିକେ ଅଧିକା, ଆମର ପ୍ରେସକ୍ରାଇବ୍ ଲିମିଟ୍ ଟିକେ ଅଧିକା ଅଛି। ସେଟାର କାରଣ ବୋଧେ ଯେହେତୁ କିଛି ଡେଡ୍ ଭୋଟର୍ସ ରହିଯାଇଛନ୍ତି, ଆମେ ଗୋଟେ ଡ୍ରାଇଭ୍ ନେଉଛୁ, ସ୍ପେଶାଲ ଡ୍ରାଇଭ୍ କରି ଯେତେ ଡେଡ୍ ଭୋଟର୍ସ ଅଛନ୍ତି ତାଙ୍କ ନାଁଟା ଡିଲିଟ୍ କରିବା।
ନୂଆ ଭୋଟର କେତେ? ନୂଆ ଭୋଟର ସଂଖ୍ୟା?
ନୂଆ ଭୋଟର ଫର୍ମ 6 ଯେଉଁ ଆପ୍ଲାଏ କରିଥିଲେ 10,637 ଜଣ ନୂଆ ଭୋଟର ଆଡ୍ ହେଇଛନ୍ତି।
ରଣପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,00,1753 ଜଣ ଭୋଟର ରହିଥିବା ବେଳେ ଖଣ୍ଡପଡ଼ାରେ 1,78,692 ଭୋଟର, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 1,44,148 ଭୋଟର ରହିଛନ୍ତି। ସେହିପରି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 2,12,363 ଭୋଟର ରହିଥିବା ଜଣାପଡ଼ିଛି। ଜିଲ୍ଲାରେ ମୋଟ 7,76,956 ଭୋଟର ରହିଛନ୍ତି। ସେଥିମଧ୍ୟରୁ ଜିଲ୍ଲାରେ ମୋଟ 4,08,442 ପୁରୁଷ ଭୋଟର ରହିଥିବା ବେଳେ 3,68,466 ମହିଳା ଭୋଟର ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସହାୟକ ଜିଲ୍ଲାପାଳ ଶୁଭସ୍ନିଗ୍ଧା ସେଠୀ, ସୂଚନା ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଅନିତା ରାଓ ଓ ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.